କଥା ନ ମାନିବାର ଶାସ୍ତି, ଟ୍ରମ୍ପଙ୍କ ସହିତ ଯୁକ୍ତିତର୍କ କରିବାର ପରିଣାମ ଯେ ଏତେ ଭୟଙ୍କର ହେଇଯିବ ୟୁକ୍ରେନ୍ ପାଇଁ, ତାହା ବୋଧହୁଏ ଜେଲେନ୍ସ୍କି କେବେ ବି ଭାବିନଥିଲେ। ୟୁକ୍ରେନ୍କୁ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ଉପରେ ଆମେରିକା ରୋକ ଲଗାଇ ଦେଇଛି। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ଯାହା ହୋଇଥିଲା, ଆପଣ ଭଲ ଭାବେ ଜାଣିଛନ୍ତି। ଏହାପରେ ଆମେରିକା ଏ ପଦକ୍ଷେପ ନେଇଛି। ସହାୟତା ବନ୍ଦ ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ଯାହା ଜେଲେନ୍ସ୍କିଙ୍କ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧର ତୃତୀୟ ବାର୍ଷିକୀ ପରେ ପରେ ଖଣିଜ ସମ୍ପଦ ରାଜିନାମା ପାଇଁ ହ୍ୱାଇଟ୍ ହାଉସ୍ ଯାଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି, ଯାହାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଆମେରିକା ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି। ୟୁକ୍ରେନ୍କୁ ନେଇ ଆମେରିକା ଏବଂ ୟୁରୋପ ମଧ୍ୟରେ ଏବେ ଆରମ୍ଭ ହୋଇଛି ଦବଦବାର ଲଢ଼େଇ। ଟ୍ରମ୍ପ ପ୍ରଶାସନ ରୁଷ ପକ୍ଷ ନେଇ ୟୁକ୍ରେନ୍କୁ ଏକ ଘରିକିଆ କରିବାକୁ ଚେଷ୍ଟା କରିଥିବା ବେଳେ ବ୍ରିଟେନ ସହାୟତାର ହାତ ବଢ଼ାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଗୋଟିଏ ପଟେ ୟୁକ୍ରେନ୍ର ଶକ୍ତି ବୃଦ୍ଧି ପାଇଁ ଋଣ ପ୍ରଦାନ କରିଥିବା ବେଳେ ଶାନ୍ତି ପାଇଁ ବି ଚାରି ସୂତ୍ରୀ ପ୍ରସ୍ତାବ ଦେଇଛି ବ୍ରିଟେନ। କିନ୍ତୁ ଆଗକୁ କ'ଣ ରହିବ ଜେଲେନ୍ସ୍କିଙ୍କ ଷ୍ଟାଣ୍ଡ, ତାହା ଉପରେ ବି ସମସ୍ତଙ୍କ ନଜର ରହିବ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏମିତି ଲାଗୁଛି ଜେଲେନ୍ସ୍କିଙ୍କ ପାଇଁ ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଟ୍ରମ୍ପଙ୍କ ସହିତ ପଙ୍ଗା ନେଇ।
ନିଶ୍ଚୟ ପଙ୍ଗା ନେଇନାହାନ୍ତି, ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କହିଛନ୍ତି। କିନ୍ତୁ କଥା ହଉଛି, ଯୋଉ ଭାବରେ କହିଲେ ଏବଂ ଯୋଉ ପାଇଁ ଯାଇଥିଲେ ଯେ କ୍ରିଟିକାଲ ମିନେରାଲ ଡିଲ୍ ହବ, ଦୁର୍ଲଭ ଖଣିଜ ପଦାର୍ଥ ଚୁକ୍ତି ହବ, କିନ୍ତୁ ସେଠି ସେ ପୁତିନକୁ ସମର୍ଥନ କରିବା, ପୁରୁଣା 14 ମସିହାରୁ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଇତ୍ୟାଦି ଇତ୍ୟାଦି, ସେଇ ସେଠିକାର ଅପରେସନ ପ୍ରଶ୍ନ ଉଠେଇଲେ ଏବଂ ପ୍ରଭୋଗ କଲେ, ଯୋଉଥିପାଇଁ ଯୁକ୍ତର୍କ ହେଲା। ପରିଣାମ କଣ ହେଲା ନା, 2024ରେ ବାଇଡେନ ଯୋଉ 60 ଡଲାର, ମାନେ ପାଉଣ୍ଡର, 60 ବିଲିୟନ ପାଉଣ୍ଡର ସହାୟତା ଘୋଷଣା କରିଥିଲେ, ତାକୁ ଇଏ ବନ୍ଦ କରିଦେଲେ। ବର୍ତ୍ତମାନ ମାନେ ହୋଲ୍ଡ କରିଦେଇଛନ୍ତି, ଯିବ ନାହିଁ। କିନ୍ତୁ ଏଇଟା କ୍ରିଟିକାଲ ଲାଇଫ ଲାଇନ ୟୁକ୍ରେନର। ତାର କାରଣ ହଉଛି, ଯୋଉ ଗୋଳା ବାରୁଦ ଦରକାର ବର୍ତ୍ତମାନ, ଯୋଉ ଅସ୍ତ୍ର ଆମେରିକା ଦେଇଛି, ତା ପାଇଁ ବର୍ତ୍ତମାନ ଗୋଳା ବାରୁଦ ଦବନି। ସେ ଅସ୍ତ୍ର ବେକାର ହେଇକି, ଅର୍ଥହୀନ ହେଇକି ପଡିବ ୟୁକ୍ରେନ ମିଲିଟାରୀ ପାଖରେ। ୟୁକ୍ରେନ 4 ମାସ ପର୍ଯ୍ୟନ୍ତ ଯୁଦ୍ଧ ଲଢିବାର କ୍ଷମତା ନାହିଁ ଏବଂ ଯେତିକି ଅସ୍ତ୍ର ଅଛି ତାର ଗୋଳା ବାରୁଦ ବି ତା ପାଖରେ ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯୋଉଟା ରଷିଆର ମିଜାଇଲ ସିଷ୍ଟମକୁ ପ୍ରତିହତ କରୁଥିଲା ପାଟ୍ରିଅଟ ମିଜାଇଲ ଆମେରିକାର, ସିଏ ବର୍ତ୍ତମାନ ବନ୍ଦ ହେଇଯିବ। ତେଣୁ ଏତେ ବଡ ଧରଣର କ୍ଷତି ବର୍ତ୍ତମାନ ୟୁକ୍ରେନ ସହିବ, କାରଣ ଖାର୍କିଭ ଅଞ୍ଚଳରେ ବହୁଗୁଣିତ କରିଛି ଆକ୍ରମଣ ରଷିଆ। ତେଣୁ ଇଏ ଯୋଉ ପଜ କରିଦେଲେ, ଏଥିରେ ବର୍ତ୍ତମାନ ବିକଳ୍ପ ଭାବରେ ଆପଣ ଯୋଉ କହିଲେ ଯେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର ଲୋନ ଦେବେ, ସେ ଲୋନର କିଛି ମାନେ ନାହିଁ। ସେ ଲୋନ ଦେବେ, ଇଏ ରଷିଆନ ସ୍ଥାବର ସମ୍ପତ୍ତି କି ବିକିକି ସୁଝିବେ, ୟାର କିଛି ଇମିଡିଏଟ କାମରେ ଲାଗିବ ନାହିଁ। ତ ଭୋକିଲା ମଣିଷକୁ ରୋଷେଇ କରିକି ଖାଇବାକୁ ଦେଲା ବେଳକୁ ତାର ତ ଭୋକରେ ପ୍ରାଣ ଚାଲିଯାଇଥିବ, ସେଇଭଳିଆ ଅବସ୍ଥା ହେଲା। ଏବଂ ୟୁରୋପିଆନ ୟୁନିୟନର ଯେ ନେତା ଭେଣ୍ଡର ଲେନ୍, ସିଏ କହୁଛନ୍ତି ଯେ ବର୍ତ୍ତମାନ ଆମେ ପ୍ଲାନ କରୁଛୁ 841 ବିଲିୟନ ଡଲାର ସାହାଯ୍ୟ ୟୁରୋପର ନିରାପତ୍ତା ପାଇଁ ଯୋଗେଇବୁ ଏବଂ ୟୁକ୍ରେନକୁ ଇମିଡିଏଟଲି କିଛି ଯୋଗେଇବୁ।
କିନ୍ତୁ ପ୍ରଫେସର ବେହେରା, ଆପଣଙ୍କୁ କ'ଣ ଲାଗୁଛି, ୟୁକ୍ରେନକୁ ସାହାଯ୍ୟ କରିବା ପଛରେ ୟୁରୋପିଆନ କଣ୍ଟ୍ରି ମାନଙ୍କର କ'ଣ ସ୍ୱାର୍ଥ ଅଛି? ଏମାନେ ପ୍ରକୃତରେ କିଛି ସ୍ୱାର୍ଥ ଚାହୁଁଛନ୍ତି ନା ଏମାନଙ୍କର ଦରଦ ଅଛି ୟୁକ୍ରେନ ପ୍ରତି?
ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କାହାର କାହା ପ୍ରତି ଦରଦ ନାହିଁ। ରଷିଆର ଆଡଭାନ୍ସଟାକୁ ଏମାନେ ୟୁକ୍ରେନ ମାଧ୍ୟମରେ ବନ୍ଦ କରିବାକୁ ଚାହୁଁଥିଲେ ଏବଂ ଯୁଦ୍ଧ ଚଳେଇଥିଲେ। ଯେତେବେଳେ ଟ୍ରମ୍ପ ବନ୍ଦ କରିଦେଲେ, ତେଣୁ ସେଇ ଆଳରେ ଏମାନେ ଯୁଦ୍ଧ ଚଳେଇବାକୁ ଚାହୁଁଛନ୍ତି। ତାଙ୍କର ମଧ୍ୟ ନିହିତ ସ୍ୱାର୍ଥ ଅଛି, ତାଙ୍କର ଅସ୍ତ୍ରଶସ୍ତ୍ର ବିକ୍ରି ହବ। ତା ସହିତ ସେଠି ଯୋଉ ଏନର୍ଜି ସିକ୍ୟୁରିଟି ୟୁରୋପରେ ଦେଖାଦେଇଛି, ନିରାପତ୍ତା ସଙ୍କଟ, କୋଉଥିରେ ଶକ୍ତି ସଙ୍କଟ, ଗ୍ୟାସ ହଉ, ତୈଳ ହଉ ବା ଏଲପିଜି ହଉ ବା ଏଇ ଯୋଉ ଅଲଗା କୋଇଲା ହଉ, ଏଗୁଡ଼ିକ ପାଉନାହାନ୍ତି। ସିଏ ବନ୍ଧୁ ରାଷ୍ଟ୍ର ହେଇକି ୟୁକ୍ରେନ ରହିଲେ ସିଏ ନେବାକୁ ଚାହୁଁଛି। ଏବଂ ଯୋଉ କ୍ରିଟିକାଲ ମିନେରାଲଟା ସମସ୍ତଙ୍କର ଦରକାର, କାରଣ ଇଲେକ୍ଟ୍ରିକ ଭେହିକିଲର ବ୍ୟାଟେରୀ ପାଇଁ ଦରକାର, ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ ଦରକାର, ଅତି ଗୁରୁତ୍ୱପୂର୍ଣ୍ଣ। ଚୀନର ପୃଥିବୀରେ ବର୍ତ୍ତମାନ ସବୁଠାରୁ ବଡ ପ୍ରଭାବ ଅଛି, ତାକୁ ନେଇକି ଆମେରିକା ଚୀନକି ପ୍ରତିହତ କରିବାକୁ ଚାହୁଁଛି। ଇଏ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ ମଧ୍ୟ ଚାହୁଁଛନ୍ତି। ତେଣୁ ସେଠି ଅର୍ଥନୈତିକ ସ୍ୱାର୍ଥର ଟଣାଓଟରା ଚାଲିଛି। ତେଣୁ ତାକୁ ଯେତେବେଳେ ଆମେରିକା ଗୋଟେ ବାଟକୁ ଆଣିଥିଲେ, ଯଦିଓ ଆମେରିକା ଏକତରଫା ଭାବରେ ଏଗ୍ରିମେଣ୍ଟଟାକୁ କରିଥିଲେ ଯେ ସିକ୍ୟୁରିଟି ବ୍ୟବସ୍ଥା ନ ଦେଇକି ସେ ଖଣିଜ ପଦାର୍ଥକୁ ନେବାକୁ ଚାହୁଁଥିଲେ, ଏବଂ ସେଇଟା ଆଲୋଚନା ମାଧ୍ୟମରେ ଆଉ କଣ ବାର୍ଗେନିଂ ୟୁକ୍ରେନ କରିପାରିଥାନ୍ତା, ସେ ବାଟ ନ କରିକି ୟୁରୋପିଆନ ରାଷ୍ଟ୍ରଙ୍କ କଥାରେ, ନାଟୋ ରାଷ୍ଟ୍ରଙ୍କ କଥାରେ ଯୋଉଭଳି ଭାବରେ ଯୁକ୍ତର୍କ କଲେ, ବର୍ତ୍ତମାନ ସେମାନେ ପିଛରେ ପଡିବେ ନାହିଁ।
କାରଣ କ୍ରିଟିକାଲ ଅସ୍ତ୍ର ଯୋଉଟା ଟ୍ୟାଙ୍କ ହଉ ବା ମିସାଇଲ ସିଷ୍ଟମ ହଉ, ଇଏ ହଉଛି ଆମେରିକାର। ଆଜି ଯଦି 3 ବର୍ଷ ଧରିକି ପ୍ରତିହତ ରଷିଆକୁ କରିପାରିଛି, ସେ ଆମେରିକାର ଯୋଉଟା ଏଲିଟ ଅସ୍ତ୍ର, ଅତି ଉନ୍ନତ ଯୁଦ୍ଧାସ୍ତ୍ର, ତା ମାଧ୍ୟମରେ କରୁଛି। ୟୁରୋପୀୟ ଅସ୍ତ୍ର ବିଶେଷ କିଛି କାମ ଦଉନି ଏବଂ ଗୋଳା ବାରୁଦ ପ୍ରଡକ୍ସନ ୟୁରୋପ କରୁନାହିଁ। ତେଣୁ ବର୍ତ୍ତମାନ କାହାକୁ ନେଇକି ୟୁକ୍ରେନ ଯୁଦ୍ଧ କରିବ?
ପ୍ରଫେସର ବେହେରା, ସେଇ କଥା, ଏବେ ଆମେରିକା ହାତ ଛାଡ଼ିଲା ପରେ ୟୁକ୍ରେନ ରାଷ୍ଟ୍ରପତି ଯୁଦ୍ଧ ଜାରି ରଖିବେ ନା ଚିନ୍ତା କରିବେ ନା ଯୁଦ୍ଧ ବନ୍ଦ କରିଦେବା ଦରକାର ବୋଲି?
ଯୁଦ୍ଧ ଚାଲିପାରିବନି, ତାଙ୍କ ଚାହିଁବା ନ ଚାହିଁବା ସାଙ୍ଗରେ କିଛି ନାହିଁ। କାରଣ ୟାଙ୍କ ପାଖରେ ଗୋଳା ବାରୁଦ ନାହିଁ, କଣ ଫୁଟେଇବେ ସେଠି? ତାଙ୍କ ପାଖରେ ତ କ୍ରିଟିକାଲ ଅସ୍ତ୍ର ନାହିଁ। ଯୋଉଟା ବାଇଡେନ ଦେଇଥିଲେ, ସେ ତ ଆସୁ ଆସୁ ଟାଇମ ଲାଗିବ ନା। ସେ ଆସୁ ଆସୁ ୟାଙ୍କର ବନ୍ଦ କରିଦେଲେଣି ଟ୍ରମ୍ପ। ଗୋଟେ 4.5 ମିଲିୟନ ଆର୍ଟିଲାରୀ ସେଲ୍ ବର୍ତ୍ତମାନ ଆମେରିକା ଦେଇଛି, ଟ୍ୟାଙ୍କ ପାଇଁ ତାର ଗୁଳି ଦେଇଛି। ଏ ସବୁ ଜିନିଷ ନ ହେଲେ ଲଢିବେ କେମିତି? ଏବଂ ନିଜେ ୟୁକ୍ରେନର ପ୍ରଧାନମନ୍ତ୍ରୀ ଯିଏ ଡେନିସ୍ ଶ୍ମିହାଲ, ସିଏ କହୁଛନ୍ତି ଆମେ ଦ୍ୱିତୀୟ ଚ୍ୟାନେଲରେ, ଭିତିରିଆ ଚ୍ୟାନେଲରେ ଆମେରିକା ସହିତ ନେଗୋସିଏସନ କରିବାକୁ ଚାହୁଁଛୁ। ଯଦିଓ ଜେଲେନ୍ସ୍କି ଏପର୍ଯ୍ୟନ୍ତ କିଛି ରିଆକ୍ସନ ଦେଇନାହାନ୍ତି। ତେଣୁ ବାଧ୍ୟ ହେଇକି ଏମାନେ ସେଠି ସରେଣ୍ଡର ଅବସ୍ଥା ରହିବେ, ୟାଙ୍କ ପାଖରେ ବାଟ ନାହିଁ। ଇଏ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ ଯେତେ ଯାହା କଲେ ବି ଇଏ କାମକୁ ଆସିବେ।
ପ୍ରଫେସର ବେହେରା, କୁହନ୍ତି ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରୁଛି, ଆଙ୍ଗୁଠି ତେଢ଼ା କରିବାକୁ ପଡ଼େ। ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଲେ, ଆମେରିକା ରାଷ୍ଟ୍ରପତିଙ୍କ ସହିତ ଯୁକ୍ତିତର୍କ ହେଲା ଏବଂ ତାପରେ ପରେ ଏବେ ଯେଉଁ ପ୍ରକାର ନିର୍ଦ୍ଦେଶ ଦିଆଯାଉଛି, ତାପରେ ପରେ ଆଉ କେତେ ଆଗକୁ ଯାଇପାରନ୍ତି ଟ୍ରମ୍ପ ରିଭେଞ୍ଜ ନେବା ପାଇଁ ବା ୟୁକ୍ରେନ ରାଷ୍ଟ୍ରପତିଙ୍କୁ ପାନେ ଦେବା ପାଇଁ?
ସ୍ପଷ୍ଟ ବାର୍ତ୍ତା ଦଉଛନ୍ତି ଯେ ମୋ କଥା ନ ମାନିବ ମାନେ ମୁଁ ତମ ହାତ ଛାଡ଼ିଦେବି। ଛାଡ଼ିଦେଲେ ମଧ୍ୟ ସୋମବାର ଦିନ ସକାଳୁ ଡିକ୍ଲେୟାର କରିଦେଲେ ବର୍ତ୍ତମାନ ହୋଲ୍ଡ ହବ। ୟାକୁ ଯେତେ ସମାଲୋଚନା ୟୁରୋପିଆନ ରାଷ୍ଟ୍ରମାନେ ବା ଅନ୍ୟମାନେ କଲେ ମଧ୍ୟ ବାସ୍ତବତା ସେଇଆ। ତେଣୁ ସିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ମୋ କଥା ଯଦି ରହିବ ତାହେଲେ ଠିକ ଅଛି, ମୋ କଥା ନ ରହିଲେ ନାହିଁ, ମୁଁ ଛାଡ଼ିଦେଲି, ଛାଡ଼ିଦେଲେ ସେଇଆ। ତେଣୁ ବର୍ତ୍ତମାନ ବାସ୍ତବତା ହେଲା ୟୁକ୍ରେନ ଯୁଦ୍ଧ କରିବା ଅବସ୍ଥା ନାହିଁ। ଆପଣ ଯେତେ ସମାଲୋଚନା କଲେ ଯେ ସେ ପୁତିନଙ୍କୁ ସମର୍ଥନ କରୁଛନ୍ତି, ରୁଷ କଥାରେ ପରିଚାଳିତ ହଉଛନ୍ତି, ଯୁଦ୍ଧ କ୍ଷେତ୍ରରେ ସେଗୁଡା କାମ ଦେବନି। ଯୁଦ୍ଧ କ୍ଷେତ୍ରରେ ମିଜାଇଲ ଦରକାର, ବନ୍ଧୁକ ଦରକାର, ଟ୍ୟାଙ୍କ ଦରକାର। ସେ ଜିନିଷ ନାହିଁ, ଆମେରିକା ବନ୍ଦ କରିଦେଲା। ୟୁରୋପ ପାଖରେ ଗୋଳା ବାରୁଦ ପ୍ରଡକ୍ସନ କମିଗଲାଣି।
ବିଲକୁଲ ସାର୍, କିନ୍ତୁ ଟ୍ରମ୍ପଙ୍କ ସହିତ ପଙ୍ଗା ନେଇକି ବା ଟ୍ରମ୍ପଙ୍କ ସହିତ ଶତ୍ରୁତା କରିକି ଯଦି ଆଗକୁ ଏମିତି ସ୍ଥିତି ବି ତିଆରି ହେଉଛି, ମୁହାଁମୁହିଁ ବି ହୁଅନ୍ତୁ, ଜେଲେନ୍ସ୍କି କ'ଣ ପାଇବେ, କ'ଣ ହରାଇବେ, ତାହା ସମୟ କହିବ। ୟୁରୋପିଆନ କଣ୍ଟ୍ରି ଆଗକୁ ଆସିଛନ୍ତି, ଟ୍ରମ୍ପକୁ ସମାଲୋଚନା ବି କରୁଛନ୍ତି ଏବଂ ଜେଲେନ୍ସ୍କିଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଏହି ସମର୍ଥନ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ, ତାହା ବି ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।